ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ଲଜ୍ଜା। ଯୁବତୀଙ୍କୁ ବନ୍ଦ ଘରେ ହାତଗୋଡ଼ ବାନ୍ଧି ଦୁଷ୍କର୍ମ ଅଭିଯୋଗ। ଗାଁ ଲୋକଙ୍କ ସହାୟତାରେ ପୀଡ଼ିତାଙ୍କୁ ଉଦ୍ଧାର କଲା ପୋଲିସ। ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ଖୋର୍ଦ୍ଧା ଗୁଳିକାଣ୍ଡର ତଦନ୍ତ ପାଇଁ ଚାରୋଟି ଟିମ୍ ଗଠନ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ସେପଟେ ମେଡିସିନ ଦୋକାନୀ ମୃତ, ଗୁରୁତର ଶିଶୁ ବିଶେଷଜ୍ଞଙ୍କ ଚାଲିଛି ଚିକିତ୍ସା। ମୟୂରଭଞ୍ଜ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଉଥିବା ଅଭିଯୋଗ। ଡାକ୍ତରଙ୍କୁ ଅଟକ ରଖିଲେ ସମ୍ପର୍କୀୟ। ଯାଞ୍ଚ ପାଇଁ ପଠାଗଲା ସାଲାଇନ୍ ବୋତଲ। ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। 2 ଦିନ ଯାଏଁ ଓସିଏ ସମ୍ମିଳନୀ କକ୍ଷରେ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବକୁ କରାଯିବ ଟିକେଟ୍ ବିକ୍ରି। 19, 20 ତାରିଖରେ କାଉଣ୍ଟରରେ ବିକ୍ରି ହେବ ବଳକା ଟିକେଟ୍। ଆଜି ପବିତ୍ର ଧନୁ ସଂକ୍ରାନ୍ତି, ବିଭିନ୍ନ ଶୈବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଚାଲିବ ପହିଲି ଭୋଗ ନୀତି। ଲାଗି ହେବ ଧନୁମୁଆଁ ଓ ବିଭିନ୍ନ ରକମର ପିଠାପଣା।